ବୈଜ୍ଞାନିକଙ୍କ ପାଖରେ ସବୁ ଅସମ୍ଭବକୁ ସମ୍ଭବ କରିବାର କ୍ଷମତା ରହିଛି। ହେଲେ ପ୍ରକୃତି ଭିତରେ ଏମିତି କିଛି ଘଟଣା ଅଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଉତ୍ତର ତାଞ୍ଜାନିଆର ଏକ ରହସ୍ୟମୟ ହ୍ରଦ, ଯେଉଁ ହ୍ରଦର ପାଣିକୁ ଛୁଇଁଲେ ପଥର ପାଲଟି ଯାଉଛନ୍ତି ମଣିଷ। କେବଳ ଯେ ମଣିଷ ନୁହେଁ, ସମସ୍ତ ପ୍ରକାରର ଜୀବଜନ୍ତୁଙ୍କ ସହ ପକ୍ଷୀ ଓ ପତଙ୍ଗ ବି ବାଦ୍ ପଡ଼ୁନାହାନ୍ତି। ହ୍ରଦର ଆଖପାଖରେ ବି କୌଣସି ଜନବସତିର ଚିହ୍ନବର୍ଣ୍ଣ ବି ନାହିଁ। ଏହି ବିପଦ ହ୍ରଦ ନିକଟରେ ପଡ଼ିଛି ମାଳ ମାଳ ପଥର, ତା ପୁଣି ବିଭିନ୍ନ ଜୀବଜନ୍ତୁଙ୍କର। ଏହାକୁ ନେଟ୍ରନ୍ ହ୍ରଦ ବୋଲି ମଧ୍ୟ କୁହାଯାଏ, ଯାହାକି ଭୌତିକ ଶକ୍ତି ସହ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। କେହି ଲୋକ ତାକୁ ଅଭିଶପ୍ତ ବୋଲି ମଧ୍ୟ କହିଥାନ୍ତି। ସେଠାରେ ଯେଉଁ କିଛି ବସତି ଥିଲା, ତାହା ଏବେ ନାହିଁ। ଲୋକ ଭୟରେ ସ୍ଥାନ ଛାଡ଼ି ଅନ୍ୟ ଆଡ଼େ ବସତି ସ୍ଥାପନ କରୁଛନ୍ତି। ହ୍ରଦ ଖୁବ୍ ବିପଜ୍ଜନକ ହୋଇଥିବା ବେଳେ ଏହାର ତାପମାତ୍ରା ବେଳେବେଳେ 60 ଡିଗ୍ରୀ ହୋଇଯାଏ। ତେବେ ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ପାଣିରେ ସୋଡିୟମ କାର୍ବୋନେଟର ମାତ୍ରା ଅଧିକ। ତା ସହିତ ପାଣିରେ ସମାନ ମାତ୍ରାରେ ରହିଛି ଆଲକାଲିନ୍ ଓ ଏମୋନିଆ, ଯେଉଁ କାରଣରୁ ପଶୁ ପକ୍ଷୀଙ୍କ ମୃତ୍ୟୁ ପରେ ବି ତାଙ୍କ ଶରୀର ବର୍ଷ ବର୍ଷ ଧରି ସେମିତି ସୁରକ୍ଷିତ ରହିଥାଏ। ଖାଲି ସେତିକି ନୁହେଁ, ଏଥିରେ ପ୍ରଚୁର ପରିମାଣର କାର୍ବନ ଡାଇଅକ୍ସାଇଡ ଓ ମିଥେନ୍ ବି ରହିଛି, ଯାହାକି ଭୂକମ୍ପ ସମୟରେ ବିସ୍ଫୋରଣ ଘଟାଇବାରେ ବି ସମ୍ଭାବନା ରହିଛି। ଏବେ ବି ସେହି ହ୍ରଦ ନିକଟକୁ ଯିବାକୁ ଭୟ କରୁଛନ୍ତି ଲୋକେ। ଏବେ ବି ହ୍ରଦ ନିକଟକୁ ଗଲେ ପଥର ହୋଇଯିବା ସୁନିଶ୍ଚିତ। ହେଲେ ଏନେଇ ବୈଜ୍ଞାନିକ କାରଣ ରହିଛି ନା ଏହା ରହସ୍ୟ, ତାହା କେହି ଜାଣିନାହାନ୍ତି।